Hello friend, good afternoon. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ତ ଏପ୍ରିଲ 4 ତାରିଖ। ଆଜି ଆମର ତାଳଚେର ହିଙ୍ଗୁଳା ଯାତ୍ରା। ଆଜିଠୁ ଏବେ 9 ଦିନ ହେବ ହିଙ୍ଗୁଳା ଯାତ୍ରା। ଆଜି ଫାଷ୍ଟ ଦିନ। ଆଜି ଆମେ ବାହାରିଛୁ ହିଙ୍ଗୁଳା ଯାତ୍ରା ଦେଖି। ଆମ ସାଙ୍ଗରେ ଚାଲନ୍ତୁ ଯିବା ହିଙ୍ଗୁଳା ଯାତ୍ରା, ଆମ ତାଳଚେର ଫେମସ୍ ହିଙ୍ଗୁଳା ଯାତ୍ରା। ଆଜି ଆଇସ୍କ୍ରିମ୍ ଫ୍ରିରେ।
ତିନିଟା
ଫ୍ରିରେ ଖାଇଛୁ। ଯାତ୍ରା ପାଇଁ ଆଜି ଫ୍ରିରେ ନୁହେଁ କି?
ହିନ୍ଦୋଳାର କଡ଼ଲା ଗ୍ରାମର ଅଦିତି ମା ହିଙ୍ଗୁଳା ଠାକୁରାଣୀ ସବିତା ବେହେରା, କୁସୁମା ଗ୍ରାମର ସବିତା, ଦୁର୍ଗାପୁର ଗ୍ରାମର ରାମଚନ୍ଦ୍ର ସାହୁ, ଆପଣ
ନିବେଦିତା ଗ୍ୟାଲେରୀ ରାତ ଦେଖ।
ଏଇ ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ। ଆପଣଙ୍କର ପରିବାର ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ। ଆପଣ ଯେଉଁଠି ଅଛନ୍ତି କହିବା କଷ୍ଟକର ହେବ। ଏହି ଦୃଷ୍ଟିରୁ ସମସ୍ତଙ୍କୁ ଅନୁରୋଧ ରଖିବୁ କୋଉ ଛାତ୍ର।
କିଛି ଫଣ୍ଡ ଭିଡ଼ିଓ।
ଆଗପଟେ, ଆଗପଟେ।
ଏଇ ଆର ପାଖେ ଯିବା, ଚାଲ ଆର ପାଖେ। ଏଇଠି ତ ଦେଖିଲା, କୁଆଡ଼େ ଯିବ? ଯାହା ଉଠିଲା, ମତେ କିଛି ଦିଶୁନି, ଉଠେଇଦେଲି।
ବହୁତ ଭିଡ଼, ବହୁତ ଗହଳି। ଆମେ ତ ଭାବୁଥିଲୁ ଆସିବୁନି ଆସିବୁନି ହେଇକି ଆସିଲୁ। ଝିଅର ଚୁଟି ବି ପଡ଼ିଲା।
ଖତରନାକ ମେକଅପ୍ ହେଇଛନ୍ତି। ମନ୍ଦିର ଯିବା।
ଭୋଗ ଟିକେ ଆଣିଲେନି।
ପ୍ରାର୍ଥନା ଚ୍ୟାନେଲ।
ହ୍ୟାଲୋ ପୁଅ।
ଏଇଟା ଓଟିଭିରେ ଲାଇଭ୍ ଚାଲିଛି। ଦେଖେ, ଏମିତି ଚୋରି ଛୁପା।
ଏସବୁ ଯାତ୍ରା ପଡ଼ିଛି ଆଉ।
ସବୁ ଯାତ୍ରାରେ ବୁଲୁଛୁ। ଫେରିବୁ ଆଉ ଟିକେ ଗଲେ। ଚାଲିଛି ବୁଲାବୁଲି ଆଉ।
ନାଇଁ, କଣ ଫଙ୍କସନ ହବ ବୋଲି କହୁଛୁ। ପାନ ଖିଆ ଚାଲିଛି ଫର୍ଷ୍ଟ ଟାଇମ୍ ଲାଇଫରେ।
ସେ ମିକି ମାଉସରେ ଖେଳିବନି।
ତାର ମନ ଅଛି। ସିଏ ହେଇ ଯୋଉ ଗାଡି ଫାଡି ଆକାରରେ ଖେଳିବ। ସିପି ଇଓ ବାକା ମଜା। ସିପି।
ଆପଣଙ୍କର କିଏ ହଜି ଯାଇଛି, ଆପଣ ଖୋଜି ଖୋଜି ପାଉନାହାନ୍ତି କି ଆପଣ ନିଜେ ହଜି ଯାଇଛନ୍ତି।
ସେ ପିଇଲାଣି, ସେ ପିଇଲାଣି, ମୋଟା ହଉଛି।
ସହୃଦୟ ବ୍ୟକ୍ତି, କୌଣସି ସହୃଦୟ ବ୍ୟକ୍ତି ଯଦି ତାକୁ ପାଆନ୍ତି, ତେବେ ଆମର ଏଇ ଉଭା ସ୍ଥଳୀ ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ
ବାହାରିଲୁ।
ଏବଂ
ପିଇଲୁ ପା ନା ପିଇନୁ?
ଆରେ ଆମର ସେବା କେନ୍ଦ୍ର ପାଖରେ ଦିଅନ୍ତୁ। ତାଙ୍କ ପାଇଁ ବହୁତ
ବିସ୍କୁଟ।
ଭାଇମାନଙ୍କୁ ଅନୁରୋଧ, ଗୋଟେ ଛୋଟ ପିଲାଟେ,
ଯିବା।
ଆମେ ତ ମାଆଙ୍କ ଦର୍ଶନ ଆଉ ଯାତ୍ରା ଦେଖିକି ଏବେ ଫେରିଲୁ। ବହୁତ ବଢ଼ିଆ ଲାଗିଲା। ମାଆଙ୍କର ବି ଦର୍ଶନ ବହୁତ ଭଲ ଭାବରେ ମିଳିଲା। ଏ ବର୍ଷ ସବୁ ସୁବିଧା ହେଇଛି। ଗୋଟେ ରାସ୍ତାରେ ଯିବ ଆଉ ଗୋଟେ ରାସ୍ତାରେ ଫେରିବ। ଗାଡ଼ି ରଖିବା ପାଇଁ ବି ବହୁତ ସୁବିଧା ହେଇଛି। ବାଇକ୍ ଆଉ କାର୍ ବି ସବୁ ମାନେ ସୁବିଧା କରିଛନ୍ତି। ଆରାମସେ ଯାଇକି ଆସିପାରିବ। ମାଆଙ୍କର ଦର୍ଶନ ପାଇଁ ବି ସବୁ ବ୍ୟବସ୍ଥା, ମାନେ ଗୋଟେ ରାସ୍ତାରେ ଯିବ, ରୋରେ ଏମିତି ଠେଲା ପେଲା ବି ନାହିଁ। ଆରାମସେ ଯାଇକି ମାଆଙ୍କ ଦର୍ଶନ ମିଳିପାରୁଛି। ଆଉ ସବୁ ବର୍ଷ ତ ଚୈତ୍ର ମାସରେ ଏମିତି ମା ଅଗ୍ନି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ 9 ଦିନ ଧରି ଯାତ୍ରା ହୁଏ। ଏ ବର୍ଷ 4 ତାରିଖରୁ 12 ତାରିଖ ଯାକେ ଯାତ୍ରା ହେବ। ଯାଇକି ନିଶ୍ଚୟ ଦେଖନ୍ତୁ ଏ ଭିତରେ ଯେଉଁମାନେ ଯାଇନାହାନ୍ତି। ଆଉ ଯେଉଁମାନଙ୍କର ବି ମାନସିକ ଅଛି, ସେମାନେ ବି ଚୁଟି ପକାଉଛନ୍ତି। ଯାତ୍ରା ଦିନ ପକାଇଲେ ଭଲ। ଆମର ଝିଅର ମାନସିକ ଥିଲା, ତେଣୁ ଚୁଟି ବି ପକାଇଦେଲୁ ମାଆଙ୍କ ପାଖରେ। ଆଉ ଆମେ ବି ଯାତ୍ରା ବହୁତ ଭଲ ଭାବରେ ଦେଖିଲୁ, ହସି ମଜା ବି ବହୁତ ହେଲା। ଆଉ ସାଙ୍ଗ ହେଇକି ଯାଇଥିଲୁ, ଏତେ ଟାୟାର୍ଡ଼ ଜଣା ପଡ଼ିଲାନି। ଆଉ ଆମର ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିନେବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ। ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ବହୁତ ପାଖରୁ ହେଇଛି ମାଆଙ୍କର ଭିଡ଼ିଓ, ଦେଖିବେ ଆଉ ବିଲକୁଲ ଭୁଲିବେ ନାହିଁ। କମେଣ୍ଟ କରିବେ, ଲାଇକ୍ କରିବେ। ରହୁଛି।